ପିଲାମାନେ, ମୁଁ ବିଭୂତି ଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ସ୍ୱାଗତ କରୁଛି। ଗତକାଲି ଆମେ ସଂକ୍ରମିତ ଖାଦ୍ୟ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପିଥାଏ, ସେ ବିଷୟରେ ଆଲୋଚନା କରିଥିଲେ। ଧୂଳି ପଡ଼ିଥିବା ଖାଦ୍ୟ, ପଚି ସଢ଼ି ଯାଇଥିବା ଖାଦ୍ୟ, ବାସି ହୋଇଯାଇଥିବା ଖାଦ୍ୟ ଇତ୍ୟାଦି ଖାଇଲେ ରୋଗ ଜୀବାଣୁ ଆମ ଶରୀର ମଧ୍ୟକୁ ପ୍ରବେଶ କରେ ଏବଂ ହଇଜା, ଝାଡ଼ାବାନ୍ତି ପରି ମହାମାରୀ ରୋଗ ଜନ୍ମାଇଥାଏ। ସେ ବିଷୟରେ ଗତକାଲି ଆମେ ଆଲୋଚନା କରିସାରିଥିଲେ। ଆଜି ଆମେ ସଂକ୍ରାମକ ରୋଗ ବ୍ୟାପେ କିପରିର ଚତୁର୍ଥ କାରଣ ଦୂଷିତ ଜଳ। ଦୂଷିତ ଜଳ ମାଧ୍ୟମରେ ଏହି ସଂକ୍ରାମକ ରୋଗ ବ୍ୟାପିଥାଏ କିପରି, ସେ ବିଷୟରେ ଆଲୋଚନା କରିବା। ତେବେ ଦୂଷିତ ଜଳ ଆମେ କାହାକୁ କହିବା? ଆମେ ପୂର୍ବରୁ ପଢ଼ି ସାରିଛନ୍ତି, ନଦୀ, ନାଳ, ପୋଖରୀ ଆଦିର ଜଳ ଦୂଷିତ ହୋଇଥାଏ। ବିଭିନ୍ନ ମନୁଷ୍ୟକୃତ କାରଣ ଯୋଗୁଁ ନଦୀର ଜଳ ଦୂଷିତ ହୋଇଥାଏ। ଯେପରିକି ଆମେ ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ, ଆବର୍ଜନା, ଅଳିଆ ଆବର୍ଜନାର ଜଳ ସେଠାକୁ ଛାଡ଼ିଲେ, ଧୋବା ଲୁଗା କାଚିଲେ, ଗାଈ ମଇଁଷି ଗାଧାଇଲେ ଆଦି ବିଭିନ୍ନ କାରଣ ତମେ ପୂର୍ବରୁ ପଢ଼ିସାରିଛ। ଠିକ୍ ସେହିପରି ନଦୀରେ ଶବ ଭସାଇଲେ ବା ନଦୀରେ କଳକାରଖାନାର ଦୂଷିତ ଜଳକୁ ସେଠାରେ ଛାଡ଼ିଲେ ସେ ଜଳ ମଧ୍ୟ ଦୂଷିତ ହୋଇଥାଏ। ଏହିପରି ଭାବରେ ତମେ ଦୂଷିତ ଜଳ ବିଷୟରେ ପୂର୍ବରୁ ପଢ଼ିସାରିଛ। ଜଳ କିପରି ଦୂଷିତ ହୋଇଥାଏ ତମେ ଜାଣିସାରିଛ। ତେବେ ସେଇ ଦୂଷିତ ଜଳକୁ ଯଦି ଆମେ ସେବନ କରିବା, ତାହେଲେ ବିଭିନ୍ନ ରୋଗରେ ପଡ଼ିବା। କୂଅ, ପୋଖରୀ, ନଦୀ, ନାଳର ଦୂଷିତ ଜଳକୁ ଯଦି ଆମେ ବ୍ୟବହାର କରିବା ଏବଂ ଶରୀରକୁ ହାନି ଘଟେଇଲା ଭଳି ଉପାଦାନ ଯଦି ଜଳରେ ଥିବ, ସେଇ ଜଳକୁ ଯଦି ଆମେ ବ୍ୟବହାର କରିବା, ଆମ ଶରୀରକୁ ହାନି ଘଟେଇଲା ଭଳି କିଛି ଉପାଦାନ ଜଳରେ ମିଶିଛି, ସେହି ଜଳକୁ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମ ଶରୀର ନିଶ୍ଚୟ ରୋଗଗ୍ରସ୍ତ ହେବ। ବିଭିନ୍ନ କଳକାରଖାନାରୁ ରାସାୟନିକ ପଦାର୍ଥ ଯାଇ ଜଳରେ ମିଶୁଛି ଏବଂ ଜଳରେ ଆମ ଶରୀରକୁ ହାନି ଘଟେଇଲା ଭଳି ବିଭିନ୍ନ ଉପାଦାନ ରହୁଛି ଏବଂ ବିଭିନ୍ନ କାରଣରୁ ନଦୀ, ନାଳ, ପୋଖରୀ ଜଳରେ ମଧ୍ୟ ଆମ ଶରୀରକୁ ହାନି ଘଟେଇଲା ଭଳି ବିଭିନ୍ନ ଉପାଦାନ ରହୁଛି। ଯଦି ସେଇଭଳି ଆମ ଶରୀରକୁ ହାନି ଘଟେଇଲା ଭଳି ଉପାଦାନ ରହିବ, ତେବେ ଆମକୁ ରୋଗ ହେବ। ଏବଂ କୂଅ, ପୋଖରୀ, ନଦୀ, ନାଳର ଦୂଷିତ ଜଳ ବ୍ୟବହାର କଲେ, ଶରୀରକୁ ହାନି ଘଟେଇଲା ପରି ଉପାଦାନ ଥିବା ଜଳର ବ୍ୟବହାର କଲେ ଏବଂ ଅନ୍ୟାନ୍ୟ କାରଣରୁ ଦୂଷିତ ଜଳର ବ୍ୟବହାର କଲେ ସଂକ୍ରାମକ ରୋଗ ବ୍ୟାପିଥାଏ। ତେବେ ଆମେ ଜାଣିଲେ ଦୂଷିତ ଜଳ ମାଧ୍ୟମରେ ସଂକ୍ରାମକ ରୋଗ କିପରି ବ୍ୟାପିଥାଏ। ଜଣେ ରୋଗୀ ମଧ୍ୟ ଯାଇ ସେଇ ଜଳକୁ ଯଦି ବ୍ୟବହାର କରିଥିବ, ସେହି ଜଳ ମଧ୍ୟ ସଂକ୍ରମିତ ହୋଇଥାଏ ଏବଂ ସେଇ ଜଳକୁ ବ୍ୟବହାର କଲେ ଆମକୁ ସେଇ ରୋଗୀଠାରୁ ସଂକ୍ରମିତ ହୋଇଥାଏ, କାରଣ ସେଇ ଜଳରେ ସେଇ ରୋଗୀର ଜୀବାଣୁ ଲାଗିଥାଏ। ଜଣେ ରୋଗୀର ଲୁଗାପଟା ନେଇ ସେଇ ପୋଖରୀ ଜଳରେ ଯଦି ଧୁଆଯାଇଛି ବା ନଦୀ ଜଳରେ ଧୁଆଯାଇଛି, ତେବେ ସେଇ ନଦୀ ପୋଖରୀର ଜଳ ସଂକ୍ରମିତ ହୋଇସାରିଛି ଏବଂ ସେହି ସଂକ୍ରମିତ ଜଳକୁ ଆମେ ଯଦି ବ୍ୟବହାର କରିବା, ତାହେଲେ ଆମକୁ ସେ ରୋଗୀଠାରୁ ଜୀବାଣୁ ଗୁଡ଼ିକ ଆମ ଶରୀରକୁ ପ୍ରବେଶ କରିବେ ଏବଂ ଗୋଟିଏ ସୁସ୍ଥ ଲୋକ ସଂକ୍ରମିତ ହେବ। ଏହିପରି ଭାବରେ ଆମେ ଜାଣିଲେ ଯେ ଜଣେ ଦୂଷିତ ଜଳ ମାଧ୍ୟମରେ ରୋଗୀଠାରୁ ଜଣେ ସୁସ୍ଥ ଲୋକ ପାଖକୁ କିପରି ରୋଗ ଜୀବାଣୁ ଯାଇ ସଂକ୍ରମିତ କରୁଛି ଏବଂ ତାହା ସେ ରୋଗୀରେ ପରିଣତ ହେଇଯାଉଛି। ତାହେଲେ କେଉଁ କେଉଁ ରୋଗ ଏହିପରି ହୋଇଥାଏ ଜଳ ମାଧ୍ୟମରେ? ହଇଜା। ଆମେ ପୂର୍ବରୁ ହଇଜା ବିଷୟରେ ଜାଣିସାରିଛନ୍ତି। ହଇଜା ଏକ ମହାମାରୀ, ଏଥିରେ ବହୁତ ଲୋକ ମୃତ୍ୟୁବରଣ କରୁଥିଲେ। ତାହେଲେ ଦୂଷିତ ଜଳ ସେବନ କଲେ ଏହି ହଇଜା ରୋଗ ବ୍ୟାପିଥାଏ, କାରଣ ହଇଜା ରୋଗୀର ଲୁଗାପଟା, ଝାଡ଼ା ବାନ୍ତି ଆଦି ଯାଇ ଯଦି ପୋଖରୀ ବା ନଦୀ ଜଳରେ ମିଶିଲା, ତେବେ ସେଇ ଜଳ ଦୂଷିତ ହେଲା ଏବଂ ସେଇ ଜଳ ଆମେ ସେବନ କଲେ ଆମକୁ ମଧ୍ୟ ହଇଜା ଏବଂ ଝାଡ଼ାବାନ୍ତି ରୋଗ ହେବ। ହଇଜା, ଝାଡ଼ାବାନ୍ତି, କାମଳ ଏବଂ ଟାଇଫଏଡ। ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ। ତାହେଲେ ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ ଆଦି ରୋଗ ଏହି ଜଳ ମାଧ୍ୟମରେ ଗୋଟେ ରୋଗୀ ଠାରୁ ଆଉ ଜଣେ ସୁସ୍ଥ ଲୋକ ପାଖକୁ ସଂକ୍ରମିତ ହୋଇଥାଏ। ଏହିପରି ଭାବରେ ଆମେ ଜାଣିଲେ ଜଳ ମାଧ୍ୟମରେ ସଂକ୍ରାମକ ରୋଗ କିପରି ବ୍ୟାପୁଛି। ଜଳ ସେ ଜଣେ ରୋଗୀ ହଇଜା, ଟାଇଫଏଡ, ଝାଡ଼ାବାନ୍ତି, କାମଳ ରୋଗରେ ପୀଡ଼ିତ ଥିବା ଜଣେ ରୋଗୀ ଯଦି ନଦୀ, ପୋଖରୀ, ନାଳର ଜଳ ବ୍ୟବହାର କରିଛି, ତେବେ ମଧ୍ୟ ସେହି ଜଳ ଦୂଷିତ, ସେହି ଜଳ ସଂକ୍ରମିତ, ସେହି ଜଳ ସେ ରୋଗୀର ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛି। ତେଣୁ ସେହି ଜଳକୁ ଯଦି ଜଣେ ସୁସ୍ଥ ଲୋକ ବ୍ୟବହାର କରିବ, ତେବେ ତାକୁ ନିଶ୍ଚୟ ଭାବରେ ଏହି ରୋଗ ସଂକ୍ରମିତ ହେବ। ତେଣୁ ଆମେ ପୂର୍ବରୁ ପଢ଼ି ସାରିଥିଲେ ସଂକ୍ରାମକ ରୋଗ ବ୍ୟାପେ କିପରିର ପ୍ରଥମ କାରଣ ପ୍ରତ୍ୟକ୍ଷ ସଂସ୍ପର୍ଶ, ବାୟୁ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପିଥାଏ। ଗତକାଲି ପଢ଼ିଥିଲେ ସଂକ୍ରମିତ ଖାଦ୍ୟ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପିଥାଏ ଏବଂ ଆଜି ଆମେ ପଢ଼ିଲେ ଦୂଷିତ ଜଳ ମାଧ୍ୟମରେ କିପରି ସଂକ୍ରାମକ ରୋଗ ବ୍ୟାପିଥାଏ ଏବଂ କେଉଁ କେଉଁ ରୋଗ ବ୍ୟାପିଥାଏ, ସେ ବିଷୟରେ ତ ଭଲ ଭାବରେ ଜାଣିଲେ। ଆସନ୍ତାକାଲି ଆମେ କୀଟପତଙ୍ଗମାନଙ୍କ ମାଧ୍ୟମରେ କିପରି ବିଭିନ୍ନ ରୋଗ ଜଣେ ସୁସ୍ଥ ଲୋକ ଠାରୁ ରୋଗୀ ପାଖକୁ, ଜଣେ ରୋଗୀ ପାଖରୁ ଜଣେ ସୁସ୍ଥ ଲୋକକୁ ସଂକ୍ରମିତ ହେଉଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା, ଭଲ ଭାବରେ ଜାଣିବା, ଆଲୋଚନା କରିବା। ଆଉ ତୁମକୁ ମୁଁ ଏକ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିବି, ତୁମେ ତାହା ଭଲ ଭାବରେ ପୂରଣ କରି ତୁମ ଶ୍ରେଣୀ ଶିକ୍ଷକଙ୍କ ପାଖକୁ ପଠାଇଦେବ। ଆଜି ପାଇଁ ଏତିକି ରହିଲି, ବାଏ।